ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମକେ ଭଗବତ ଗୀତାର କଥା ଶୁଣଉଛନ୍। ତ ଚାଲୁନ୍ ଆନନ୍ଦ ନାନୀର ପାଖେ ଭଗବତ ଗୀତା ଶୁଣବାର ଲାଗି ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଚାଲୁନ୍ ଆଜି ଫେର ଭଗବତ ଗୀତା କଥା ଆରମ୍ଭ କର୍ମା। ତ ଆପଣ କହିଥିଲେ ଯେ ଆରଥର ଗୁରୁ ବିଷୟରେ କହିଥିଲେ ଯେ ଗୁରୁ ସେ ଯେନ୍ତା ବି ହେଇଥାଉନ୍, ଆମେ ଆମର ମାନେ ଶାସ୍ତ୍ର ହିସାବରେ ଯେନ୍ଟା ଠିକ ଆମେ ସେଟା କରବାର କଥା। ତ ଆହୁରି ବି ଆମେ ସେଦିନ ଆଗରୁ ଆମକେ କହିଥିଲେ ଯେ ମନ, ଅହଙ୍କାର, ବୁଦ୍ଧି ଯେନ୍ଟା କି ଆତ୍ମା ମାନେ ଆତ୍ମାର ସାଙ୍ଗେ ଯିସି, ତାର ବାବଦରେ ଆଉ କିଛି ଡିଟେଲ କହିବେ? ଟିକେ ବୁଝି ନାଇଁ ହେଲା।
ତ ଏବେ ଦେଖୁଛ କି ଯେନ୍ତା ଆମେ ଆତ୍ମା ଆଉ ଆର୍ ଆମର ଯେନ୍ ଶରୀରଟା ଅଛେ କି ଦେହଟା ଅଛେ, ସେଟା ଚେଞ୍ଜ ହଉଛେ। ଯେମିତି ଛୋଟରୁ ବଡ ହଉଛେ, ବଡରୁ ଆଉ ଟିକେ ଓଲ୍ଡ ହଉଛେ, ବୁଢା ବୁଢୀ ହଉଛେ। ତ ଆମର ଦେହଟା ଚେଞ୍ଜ ହଉଛେ, ବଟ ଆମର ଦେଖବ ତମର ମନ ଆଉ ତମର ବୁଦ୍ଧି ଆଉ ତମର ଅହଙ୍କାରଟା ସମାନ ରହୁଛେ। ମାନେ ମନଟା ଯେନ୍ତା ଛୋଟ ବେଳୁ ତମେ ଯାହା କରିଥିବ ସେଟା ମନରେ ଥିବା। ତ because ସେଟା ଆତ୍ମା ସାଙ୍ଗରେ ସବୁବେଳେ ରହୁଛେ, ଇଭେନ ଦୋ ଆମର ଶରୀର ଚେଞ୍ଜ ହେଇଯାଉଛେ, ବଟ ସେମାନେ ମାନେ ମନଟା ମନେ ରଖିଥିସି। ତମେ ଛୋଟ ବେଳୁ ତମର ଯେନ୍ଟା ଇଚ୍ଛା ହଉଥିବା କି ଯେନ୍ଟା ଭଲ ଲାଗୁଥିବା ତମକୁ, ସେଟା ଜୀବନ ସାରା ପ୍ରାୟ ସେ ଚଏସ୍ ଟା ଥିସି। ହଁ।
ଯେନ୍ତା ଛୁଆ ବେଳକେ ଆମକେ ମାନେ ଭଲ ଲାଗ୍ସି, ଖେଳନା ଭଲ ଲାଗୁଥିଲା, ଏଖେନ୍ ତ ହେତ୍କି ଇଚ୍ଛା ନାଇଁ ହବାର, ଏଖେନ୍ ଇଚ୍ଛା ଚେଞ୍ଜ ହେଲାନ।
ହଁ, ଯେନ୍ଟା ଖେଳନା ଭଲ ଲାଗୁଥିଲା ଏବେ ଚେଞ୍ଜ ହେଲାନ, because ଆମର ଏଜ ଟା ଚେଞ୍ଜ ହେଇଯାଇଛେ, ଖେଳନା ଖେଳବା ଲାଗି ନାଇଁନ। ବଟ୍ ସପୋଜ ତମେ ତମର ସ୍କୁଲରେ କି ତମର କଲେଜରେ ସାଙ୍ଗମାନଙ୍କ ସାଙ୍ଗେ ଯାହା କରୁଥିଲ କି ଯେନ୍ ମଜା ମଜଲିସ କରୁଥିଲ କି ଯାହା କଥାବାର୍ତ୍ତା ହଉଥିଲ କି କେନେ ଯାଇକି କାଣା କିଣିକି ଖାଉଥିଲ, ସେଟା ଏବେ ବି ଯଦି ତମେ ତମ ସାଙ୍ଗମାନଙ୍କ ସାଙ୍ଗେ ମିଶିବ, ସେ କଥା ଗୁଡାକ ମନେ ପକାବ ଆଉ ସେନ୍ତା ଜିନିଷ କରବା ଲାଗି ଇଚ୍ଛା ହବା। ଇଭେନ ତ ତମେ ଏକଲା ଥିଲେ ସେ ଖେଳନା ଖେଳବାକେ ମନ ନାଇଁ ଲାଗେ, ବଟ୍ ଯେତେବେଳେ ଆମେ ଖୋ ଖୋ କବାଡି ଖେଳୁଥିଲୁ ଛୋଟ ବେଳେ, ଏବେ ବି ଯଦି ସେ ସାଙ୍ଗମାନେ ମିଳିଯିବେ ତମେ ଖେଳବା ଲାଗି ବହୁତ ଖୁସି ଲାଗବା। ନାଇଁ କେଁ? ସେତେବେଳେ ଖରାପ ଲାଗବା କେ ନାଇଁ ଲାଗେ କି ଇଚ୍ଛା ହେବା ଆକ୍ଚୁଆଲି।
ହଁ, ଖେଳୁ କି ନାଇଁ ଖେଳୁ ମନରେ ତ ଆସବା, ଖୁସି ଲାଗବା।
ହଏ।
ନାଇଁ, ପୁରୁଣା ସାଙ୍ଗ ମିଶିଗଲେ ମନେ ପକେଇକି କଥା ଆସୁ।
ହଁ, ତ ସେ ମନ because ସେ ମେମୋରିଟା କେନେ ଅଛି, ଆମର ମନରେ ଅଛି। ଆଉ ବୁଦ୍ଧିଟା ଯେନ୍ତା କି ବୁଦ୍ଧି କାର କାର ବହୁତ ତୀକ୍ଷ୍ଣ ଥିସି, କାର କାର ଟିକେ କମ ଥିସି, ଯେନ୍ତା ଥିସି ପ୍ରାୟ ସେଟା ହିଁ କଣ୍ଟିନ୍ୟୁ ହେସି। ତ ସେଇ ସମାନ ହିସାବରେ ଯେତେବେଳେ ଆଉ ଗୋଟେ ଶରୀରକୁ ଯାଏସି ଆତ୍ମାଟା, ସେ ମନ, ବୁଦ୍ଧି ଆଉ ଅହଙ୍କାର ତାର ସାଙ୍ଗେ ଯାଏସି। ତ ଜଣେ ଇ ଲାଇଫରେ ଯେନ୍ ହିସାବରେ କାମ କରିଥିବା ସେଇ ମନ, ବୁଦ୍ଧି ଆଉ ଅହଙ୍କାର ଥ୍ରୁରେ, ତ ସେ କାମଟା ସେନ୍ତା କଣ୍ଟିନ୍ୟୁ କରବା। ସପୋଜ ଜଣେ ବହୁତ ଭଲ ସିଙ୍ଗର ଗୋଟେ ଅଛି ଲାଇଫରେ, ତ ସେ ନେକ୍ସଟ ଲାଇଫରେ ବି ତାର ସିଙ୍ଗିଂରେ ସୌକି ଥିବା ଏକା କି ସେ ବହୁତ ଭଲ ଗାଉଥିବା। କି ଜଣେ ବହୁତ ଭଲ ମାନେ ସପୋଜ ମ୍ୟାଥମେଟିକ୍ସରେ ଜଣେ ବହୁତ ଭଲ କରୁଛି ଏବେ, ତ ସେ ସେନୁ ନ ଆରମ୍ଭ କରବା। ଦେଖ, ଛୋଟ ବେଳୁ ତାକୁ ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ଥିବା।
ହେଟା ସେ ଗିଫ୍ଟେଡ କହେସନ୍ ଯେନ୍ଟା ନାଇଁ?
ହଁ।
ଭଲ ହଉଥିବା, ତ ସେଟା ତାର ଆଗର ଜନ୍ମରୁ ତାର ସାଙ୍ଗେ ଆସିଛେ।
ହଁ, ଆଗର ଜନ୍ମରେ ସେତିକି ପରଫେକ୍ସନ ଆଣିଛେ ତାକି ସେ ନେକ୍ସଟ ଜନ୍ମରୁ ସେନୁ ସୁରୁ କରୁଛେ, ଷ୍ଟାର୍ଟ କରୁଛେ। ତ ସେଟା because ଆମର ସେ ମନ ଆଉ ବୁଦ୍ଧିଟା ଆମର ସାଙ୍ଗେ ଯାଉଛେ, ସେଥିଲାଗି। ଯେନ୍ ସପୋଜ ତମେ ଯଦି ଆଷ୍ଟ୍ରୋଲୋଜି ଜାଣିଛ, ସେଥିରେ ଥିସି କି ତମେ ଯେନ୍ ଜନ୍ମ ହେଲା ବେଳେ ଇ ଗ୍ରହ ଦଶା ଚାଲିଛି କହେସନ୍, ଏତ୍କି ଏତ୍କି ଦିନ ବାକି ଅଛି। ସପୋଜ ଶନି ମହାଦଶା କି ବୃହସ୍ପତି ମହାଦଶା ଯେତ୍କି ବର୍ଷ ରହିବା କଥା, 12 ବରଷ କି 16 ବରଷ ୱାଟ ଏଭର, ସେଥିରୁ 2 ବରଷ କି 3 ବରଷ ବାକି ଅଛି କି 4 ବରଷ ବାକି ଅଛି କି 10 ବରଷ ବାକି ଅଛି। ତ ସେ 10 ବରଷ ବାକି କେନ୍ତା କି ହେଲା? ତାର ଆଗରୁ ତାର ମାନେ ସେତ୍କି ବରଷ ସେ ମହାଦଶାରେ ତମେ କାଟିଛ ଆଉ ଗୋଟେ ଜୀବନ ତ ଆଗରୁ ଅଛି ସେଟା। ତ ସେଥିଲାଗି ତମେ ସେ ଟାଇପର ସ୍କିଲ୍ ସେଟ୍ ରୁ ସେନୁ ଆରମ୍ଭ କରସ କି ଯେନ୍ ମହାଦଶା ତମର ଚାଲିଥିସି, ସେ ଟାଇପର ପରିସ୍ଥିତିରୁ ଆରମ୍ଭ ହେସି। କି କାର କାର ଛୋଟ ବେଳେ ବହୁତ ଦେହ ଖରାପ ହେସି, କାର କାର ପରେ ଠିକ ହେଇଯାଏସି, because ସେ ଟାଇମ ପିରିୟଡ ଟା ଚାଲି ଯାଏସି, ସେ ଟାଇମ ପିରିୟଡ ଟା ପଳେଇ ଯାଏସି। ତ ସେନ୍ତା ହିଁ because ଆମେ ଖାଲି ଜଷ୍ଟ ଶରୀରଟା ଚେଞ୍ଜ କରିଦେଲୁ, ଆମର ଗ୍ରହ ଦଶା ମାନଙ୍କର ଇଫେକ୍ଟ ଆମର ଉପରେ ରହୁଛେ, ଆମର ସେ ସଟଲ ବଡିରେ, ମନ, ବୁଦ୍ଧି ଏସବୁରେ। ତ ସେନ୍ତା ହେଇକି ସେନୁ ଆରମ୍ଭ ହେସି।
ଓହୋ।
ଏଇଟା ସବୁବେଳେ ଯେତେ ତ ଯେନ୍ଟା କହିଥିଲେ ଯେ ସ୍ପିରିଚୁଆଲ ୱାର୍ଲଡ କେ ଯେନ୍ଟା ଅଛି, ସେନ ଖାଲି ଆତ୍ମା ଯିସି ନା, ଆତ୍ମାଟା ହଉଛି ଇଟର୍ନାଲ। ତ ଇମାନେ ମନ, ବୁଦ୍ଧି,ଅହଙ୍କାର ଇମାନେ ବି ଆତ୍ମା
ଏଇଟା ସବୁ ସ୍ପିରିଚୁଆଲ ହେଇଯାଏସି ସେତେବେଳେ, ତ ଆତ୍ମା ସାଙ୍ଗରେ ସବୁ ସମାନ ହେଇଯାଏସି। ତ ସେଟା ଏଇଟା ତ ଭୌତିକ ଆଏ, ଆମର ଭୌତିକ ଶରୀର ସାଙ୍ଗେ ହିଁ ରହୁଛେ। ତ ସେଥିଲାଗି ସେଟା ସବୁ ପ୍ୟୁରିଫାଏ ହେଇଯାଏସି, ସେ ଟାଇମରେ ପବିତ୍ର ହେଇଯାଏସି ଆଉ ଭୌତିକ ନାଇଁ ରହେ, ସ୍ପିରିଚୁଆଲ ହେଇଯାଏସି। ଯେନ୍ତା ଆତ୍ମା କେ ଗୋଟେ ସ୍ପିରିଚୁଆଲ ୟା ଆଧ୍ୟାତ୍ମିକ ଶରୀର ମିଳସି, ସେନ୍ତା ମନ ବୁଦ୍ଧି ବି ସବୁ ସ୍ପିରିଚୁଆଲ ହେଇଯାଏସି।
ବୁଝି ହେଲା ନାନୀ। ଆମର ଦର୍ଶକ ବନ୍ଧୁଙ୍କର କିଛି କ୍ୱେଶ୍ଚିନ୍ ହେଲେ ସେମାନେ ଫେର ପଚାରି ପାରିବେ। ତ ଆଜି ଇନ ରଖୁଛୁ, ଫେର ଆଉଥରେ ଆଉ ଦିନେ ଆରମ୍ଭ କର୍ମା ଭଗବତ ଗୀତାର କଥା। ହରେ କୃଷ୍ଣ।
ହରେ କୃଷ୍ଣ।
ବାଂଶୀ ଆମକେ ଭୌତିକ ଦୁନିଆରେ ଗର୍ବ ଅହଙ୍କାର କାଟି ବନ୍ଧନ କର୍ମା ଆସୁନ ଆତ୍ମା ସାକ୍ଷାତକାର। ଆଜି ଲାଗି ଏତକି ଆମର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।